ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ ଜିଲ୍ଲାର ଅଲଗା ଅଲଗା ଜାଗାଥି ଆରମ୍ଭ ହେଇଛେ ଉଚ୍ଛେଦ ପ୍ରକ୍ରିୟା। ଆଉ ଇ ଉଚ୍ଛେଦ ପ୍ରକ୍ରିୟା ବିଲକୁଲ ୟୁପି ଷ୍ଟାଇଲରେ ହେଇଛେ। ବେଆଇନ ଭାବେ ଜବରଦଖଲ କରିକି ଯେନ୍ ଜାଗା ମାନେ ଅଛେ, ସେ ସବୁ ଜାଗାକେ ଉଚ୍ଛେଦ କରବା ଲାଗି ରାଜ୍ୟ ସରକାର ସବୁ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଛନ୍। ଆଉ ସରକାରର ନିର୍ଦ୍ଦେଶ ପାଇଲା ପରେ ଜିଲ୍ଲା ପ୍ରଶାସନ ବି ଆକ୍ସନ୍ ମୋଡ଼ରେ ଆସିଯାଇଛେ। ଆଉ ନିର୍ଦ୍ଦେଶ ପାଇଲା ପରେ ଜିଲ୍ଲା ପ୍ରଶାସନ ଆଡ଼ୁ ବନ୍ଦବାହାଲ ଆର୍ଆଇ ସର୍କଲରେ ପହଲା ଜବରଦଖଲ ଉଚ୍ଛେଦ କରାଯାଇଛେ। ବନ୍ଦବାହାଲ ଆର୍ଆଇ ସର୍କଲରେ ସରଣ୍ଡା ମାଲଥି 8ଟା ବେଆଇନ ଭାବେ ଦୋକାନକେ ମୋହନ ସରକାରର ବୁଲଡୋଜର ମାରି ଜବରଦଖଲ ଉଚ୍ଛେଦ କରାଯାଇଛେ। ସେହି ଏରିଆ ଥି 23 ଜଣଙ୍କର ନାଥି ଜବରଦଖଲ ଅଭିଯୋଗ ରହିଥିବାର ବେଲେ ଆଗକେ ସବୁ ଜବରଦଖଲ ଉଚ୍ଛେଦ କରାଯିବା ବୋଲି ଜିଲ୍ଲା ପ୍ରଶାସନ ଆଡ଼ୁ ସୂଚନା ଦିଆଯାଇଛି। ରାଜ୍ୟର ସବୁ ଜିଲ୍ଲାଥି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବାର ବେଲେ ଝାରସୁଗୁଡ଼ା ଜିଲ୍ଲାଥି ଉଚ୍ଛେଦ ଆରମ୍ଭ ହୋଇସାରିছে। ଝାରସୁଗୁଡ଼ା ସହରର ବି ଅନେକ ଜାଗାଥି ଜବରଦଖଲ ଉଚ୍ଛେଦ ଲାଗି ନୋଟିସ୍ ଆସିছে। ତେବେ ଉଚ୍ଛେଦ ଲାଗି ନୋଟିସ୍ ଆସିବାର ପରେ ଝାରସୁଗୁଡ଼ାର ଏକ୍ସ ଏମ୍ଏଲ୍ଏ ଦୀପାଲି ଦାସ, ବିଜେଡି କର୍ମୀ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଇ ଜବରଦଖଲ ଉଚ୍ଛେଦ ବାବଦ ଥି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍। ବେଆଇନ ଜବରଦଖଲକେ ଉଚ୍ଛେଦ କରାଯାଉ, ହେଲେ ପହଲା ଉଚ୍ଛେଦକାରୀମାନଙ୍କୁ ଥଇଥାନ କରାଯାଉ ବୋଲି ସେ ଦାବିପତ୍ର ଥି ଉଲ୍ଲେଖ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଇ ଦାବିପତ୍ର ବାବଦକେ କେତେ ଦୂର ତକ କାର୍ଯ୍ୟକାରୀ କରବେ, ସେଟା ଆସବା ଦିନକେ ଜଣା ପଡ଼ବା। ହେଲେ ଜିଲ୍ଲା ପ୍ରଶାସନ ଆଡ଼ୁ ସବୁ ଜବରଦଖଲକାରୀ ଜାଗାମାନଙ୍କୁ ଉଚ୍ଛେଦ କରାଯିବା ବୋଲି ଜିଲ୍ଲା ପ୍ରଶାସନ ଆଡ଼ୁ ନୋଟିସ୍ ଜାରି ହୋଇସାରିছে।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.